କଟକକୁ ଟିକେ ବଦଳାଇବାକୁ ଚେଷ୍ଟା କରୁଛି। ମୁଁ ସମସ୍ତଙ୍କର ସହଯୋଗ ଚାହୁଁଛି, ସବୁ କର୍ପୋରେଟର, ସାମ୍ବାଦିକ ଭାଇମାନେ, ଅଫିସର ସମସ୍ତଙ୍କୁ। ସମସ୍ତେ କୋଅପରେସନ୍ ନ ଦେଇପାରିବେ, ଶାସନ ପ୍ରଶାସନ ଯେତେ କଡ଼ା କଠୋର ପଦକ୍ଷେପ ହେଇପାରେ ଆମେ ନେବାକୁ ଚେଷ୍ଟା କରିବୁ।
ସ୍ପେସିଫିକ୍ ଷ୍ଟେପ୍ କ'ଣ ହବ ସେ ଯୋଉ ଖାତ?
ଏକରେ ମୁଁ ଖାତ କଥାଟା କାହିଁ ଆଣିଲି ରେଜୁଲେସନ୍ ଆକାରରେ, ବିଭିନ୍ନ ଜାଗାରେ ମୁଁ ଦେଖୁଛି ସ୍ଥିତି ଭଲ ନାହିଁ। ମୁଁ ବି ନିଜେ ପଡ଼ିଯାଉଛି, ମୁଁ ବି ସ୍କୁଟି ଚଲେଇ ବୁଲୁଛି, ମୁଁ ଦେଖୁଛି ତ ମୋ ଆଖି ପୁରା ନଜରରେ ଅଛି। ତେଣୁକରି ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ନ୍ୟାସନାଲ୍ ହାଇୱେ ଅଥରିଟିର ଗୋଟେ ବଡ଼ ଅଂଶ ଅଛି, ଆମର ଆର୍ ଆଣ୍ଡ ବିର ଯାହା କୁହନ୍ତି ପୂର୍ତ୍ତ ବିଭାଗର ବଡ଼ ଅଂଶ ଅଛି, ଇରିଗେସନ୍ ବିଭାଗର ଗୋଟେ ଅଂଶ ଅଛି, ଆଉ ଯାହା ମ୍ୟୁନିସିପାଲିଟିରେ ଅଛି। ଏକାକାଳୀନ ଆମେ ରେଜୁଲେସନ୍ ପାସ୍ କରୁଛୁ। ରୋଡ଼ କେଉଁଦିନ ତିଆରି ହେବ ସେପାରେଟ୍, ଟେଣ୍ଡର ହେବ, ସେ ପ୍ରକ୍ରିୟା ଅଲଗା କଥା। କିନ୍ତୁ କେଉଁଠି ଖାତ ଏମିତି ନଥିବ ଯେ ଗାଡ଼ି ପଲଟିବେ ବା ନର୍ମାଲ ରୋଡ଼ ଥିବ, ଆକୁ ଚେଷ୍ଟା କରିବା ଆମେ କମ୍ପ୍ଲିଟ୍ କରିବା ପାଇଁ। ତାଙ୍କୁ ଚିଠି ଦିଆଯାଉଛି, ରେଜୁଲେସନ୍ ଆଜି ରେଜୁଲେସନ୍ କପି ଆଟାଚ୍ କରି ତାକୁ ଦିଆଯିବ। ୟୁନାନିମସ୍ ରେଜୁଲେସନ୍ ପାସ୍ ହେଇଛି, ଦିଆଯିବ। ଆପଣ ତାଙ୍କୁ ସମୟ ଦିଆଯିବ, ଆପଣ 15 ଦିନରୁ ମାସେ ଭିତରେ, 15 ଦିନରୁ ମାସେ ଭିତରେ ଆକୁ କମ୍ପ୍ଲିଟ୍ କରନ୍ତୁ, ଆମେ ଦେଖିବୁନି ଏ କ୍ରାଇସିସ୍ ଅଛି।
ପ୍ରବେଶ ପଥ ପାଇଁ ଯୋଉ ନୀତିନ ଗଡ଼କରୀ ସହ କଥା।
ପ୍ରବେଶ ପଥ ପାଇଁ ମୁଁ ନୀତିନ ଗଡ଼କରୀ ସହିତ ପାର୍ଲାମେଣ୍ଟରେ ଦୁଇଥର ଉପସ୍ଥାପନ କଲା ପରେ ଗୋଟେ ହାଇ ଲେଭେଲ୍ ମିଟିଂ କରିଥିଲୁ। ନୀତିନ ଗଡ଼କରୀ ମହୋଦୟ ସେ ପୁରା କଡ଼ା ଭାଷାରେ ଅଫିସକୁ ନିର୍ଦ୍ଦେଶ ଦେଇଥିଲେ, ତାର ପ୍ରତିକାର କର। Entry point of Cuttack with full drainage, ମାନେ drain water logging system ପୁରା କୋଲାପ୍ସ କରିଛି ପୁରା, NHAI କିଛି ତାକୁ ବୁଝୁନି। ସେ କ୍ଷେତ୍ରରେ ଗୋଟେ ସ୍ପେଶାଲ ଚିଠି କମିଶନର ମହୋଦୟଙ୍କୁ ରେଜୁଲେସନ୍ ଆକାରରେ ଯିବ ଏଠୁ ହେଇକି, ତାର ପ୍ରତିକାର କରିବେ। ଖାନନଗର ପଏଣ୍ଟ ଅଫ୍ ଏଣ୍ଟ୍ରାନ୍ସ ଭୁବନେଶ୍ୱର ଆସିବ ଯିଏ, ସେ ଜାଗାଟା କ୍ଲିୟର କେମିତି ହେବ, ଆମ ତରଫରୁ ଏଠୁ ଆଗକୁ କଠୋର କଡ଼ା ଆଭିମୁଖ୍ୟ ନେଇଛୁ।
ପଙ୍କ ଉଦ୍ଧାର ହେଇପାରିଲାନି, ଏବେ ବି ଅଭିଯୋଗ ଆସିଛି ପଙ୍କ ଉଦ୍ଧାର ହେଇପାରିଲାନି, ବର୍ଷା ଅଳ୍ପ ଦିନ ପରେ ଆସିବ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମର ବେଶ କିଛି ଜାଗାରେ ଜାଇକାର ଟେଣ୍ଡର କାମ ଚାଲିଛି, ତା ଭିତରେ କାମ ବି ଆରମ୍ଭ ହେଇଛି। ଆମେ ବହୁତ ଆଗରୁ ଆଡ଼ଭାନ୍ସ କରିଛୁ। ଆମେ ଆସିଲୁ ଏପ୍ରିଲ 7ରେ, ଆସିକି ସେମ୍ ଡେ 7ରେ ମୁଁ ସମୀକ୍ଷା ମିଟିଂ କରିଥିଲି। ସେମ୍ ଡେ ସେଠି ଓଥ୍ ନେଲି 12ଟା ବେଳେ, ଏଠି ମୁଁ 1ଟା ବେଳେ ସମୀକ୍ଷା ମିଟିଂ କରିଥିଲି। ଆମେ ଗୋଟିଏ ଦିନ ବି ଛାଡ଼ିବାକୁ ଦେଉନି ହେଲା। ବର୍ତ୍ତମାନ ବେଶ କିଛି କାମ ଚାଲିଛି, ଅଗ୍ରସର ହେଉଛି। ମୁଁ ବି ନିଜେ ଘଟଣାସ୍ଥଳ ସ୍ପଷ୍ଟ ମାନେ ସ୍ପଟ୍ ଭିଜିଟ୍ ଦେଖୁଛି। ସମୀକ୍ଷା ଅଫିସରେ ନୁହଁ, ସମୀକ୍ଷା ହେଉଛି କାର୍ଯ୍ୟସ୍ଥଳରେ। ଏଇଟା ହେଉଛି ଆମର ଧାରା। ଆମେ ଚେଷ୍ଟା କରୁଛୁ ଓଭରକମ୍ କରିବା ପାଇଁ।
କାର ଛାଡ଼ନ୍ତୁ, ବାଇକରେ ଯାଆନ୍ତୁ, ଆଜି ତାଗିଦ କଲେ ସୁଭାଷ ସିଂ।
ଆମର ଜୁନିୟର ଇଞ୍ଜିନିୟର କିଛି ଲୋକ ଗୋଟାଏ ୱାର୍ଡ଼ରେ 3 4 କମ୍ ଅଛନ୍ତି, ତାକୁ ବଢ଼ିଆ ଡେଫିସିଏନ୍ସି ଗୋଟେ ଦୁଇଟା ଖାଲି ଅଛି, ଅଧିକା ସଂଖ୍ୟା ବଢ଼ାଇବାର ଆବଶ୍ୟକତା ଅଛି। 59 ୱାର୍ଡ଼ କଭର କରି ଆମେ ସେଇ ଅଫିସିଆଲ ଷ୍ଟ୍ରେନ୍ଥରେ କାମକୁ ଆଦାୟ କରିବାକୁ ଚେଷ୍ଟା କରୁଛୁ।
ମେୟରଙ୍କ ଆଜି କଡ଼ା ତାଗିଦ ଯେ କାର ଛାଡ଼ନ୍ତୁ, ଅଫିସର ମାନେ ବାଇକରେ ଯାଆନ୍ତୁ।
ବାଇକ୍ରେ ଯିବେ, ନଗଲେ ଲେନ୍ ବାଇ ଲେନ୍ ଦେଖିପାରିବେନି। କଲଭର୍ଟର ସ୍ଥିତି ମୁଁ ଦେଖିପାରୁଛି, ନନ୍ ଯାହା କୁହନ୍ତି ଟେକ୍ନିକାଲ ଲୋକ ହେଇକି ସେମାନେ କାହିଁକି ଦେଖିପାରୁନାହାନ୍ତି? କେଉଁ ୱାର୍ଡ଼ରେ କଲଭର୍ଟ ନିହାତି ନିର୍ମାଣ ପୁନର୍ନିର୍ମାଣ ଦରକାର ଅଛି।